ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଆଉ ସକାଳୁ ଆରମ୍ଭ, ସକାଳ ନୁହଁ, 10ଟା ବାଜିଗଲାଣି। ମୁଁ ଏଠି ଡାଲମା ବସେଇଛି। ଯେହେତୁ ଆଜି ସଂକ୍ରାନ୍ତି, ସେଥିପାଇଁ ମୁଁ ଡାଲମା ବସେଇଛି। ଡାଲମାର ଏଠି ସବୁ ପ୍ରକାର ପରିବା, ଯାହା ବି ପରିବା ଥିଲା ମୋ ପାଖରେ, ସାରୁ, ଆଳୁ, କନ୍ଦମୂଳ, ବିନ୍ସ, କଖାରୁ, ଟମାଟୋ, ବାଇଗଣ, ଯାହା ପାଖରେ ଥିଲା, କନ୍ଦମୂଳ, ଭଣ୍ଡା, ଯାହା କଦଳୀ, ବନ୍ତଳ କଦଳୀ, ଯାହା ଥିଲା ସବୁ ପରିବା କାଟି ଦେଇଛି। କାଟିକି ଏଠି ମୁଁ ଆଗ ବୁଟ ଡାଲି ମାନେ ଭିଜେଇ ନଥିଲି, କିଛି ସମୟ ଆଗରୁ ଭିଜିବା କଥା, ଭିଜେଇ ନଥିଲି ବୋଲି ମୁଁ ଆଗ ତାକୁ ଟିକେ ଫୁଟେଇଥିଲି। ଫୁଟେଇକିରି ଏଠି ମୋର ଫୁଟିଗଲା ପରେ କିଛି ସମୟ ପରେ ପରିବା ପକାଉଛି। ପରିବା ପଡ଼ିଲା ପରେ, ଫୁଟିଲେ ତାପରେ ମୁଁ ଡାଲି ଆଉ ଇଏ ପକେଇଲି, ମୁଗ ଡାଲି ଆଉ ହରଡ଼ ଡାଲି ପକେଇଛି। ଏତିକି ହିଁ ପକେଇଦେବି। ତାକୁ ଟିକେ କିଛି ସମୟ ଫୁଟିବାକୁ ଦେବି। ଫୁଟେଇ ସାରିଲା ପରେ ଲୁଣ, ହଳଦୀ ଯାହା ଯେମିତି ପକେଇବା କଥା ପଡ଼ିବ। ଚାଲନ୍ତୁ, ଏଠି ଦେଖନ୍ତୁ ଫୁଟିଗଲାଣି ଡାଲମାଟା। ଏଠି ମୁଁ ହଳଦୀ ପକାଉଛି। ହଳଦୀ ଆଉ ଲୁଣ ଆଉ ଅରୁଆରେ ତ ସବୁ ହେବ, ସେଥିପାଇଁ ହଳଦୀ ଲୁଣ, ହଳଦୀ ପଡ଼ିଲା, ଲୁଣ ପକାଇବେ। ଚୁଲିରେ ଭାତଟା ବସେଇ ଦେଇଛି, ସେଥିପାଇଁ ମୁଁ ଇଣ୍ଡକ୍ସନରେ ଡାଲମା କରୁଛି, କାହିଁକିନା ଲେଟ୍ ହେଲାଣି, 10:30 ଖଣ୍ଡେ ହେଇଗଲାଣି। ଆଉ ମୋତେ ଟିକେ ବେଳାବେଳି ରୋଷେଇ ସାରିବାର ଅଛି, ପୁଅ ସ୍କୁଲରୁ ଆସିଲେ ଖାଇବ। ସେଥିପାଇଁ ମୁଁ ଏଠି ଇଣ୍ଡକ୍ସନରେ ଡାଲମା କରୁଛି। ଚାଲନ୍ତୁ, ଏଠି ଡାଲମା ଟିକେ ଫୁଟି ଆସିଲା ପରେ, ଏଠି ମୁଁ ତେଜପତ୍ର ପକାଉଛି। ଆଉ ଧୋଇକି ରଖିଥିଲି 3ଟା ତେଜପତ୍ର ପକାଉଛି। ମାନେ ନଡ଼ିଆଟା କୋରିକି ରଖିଛି, ପଡ଼ିବ ଲାଷ୍ଟରେ ହିଁ ପଡ଼ିବ। ଆଉ ଅଦା ଖଣ୍ଡେ ହିଁ ଛଡ଼େଇକି ରଖିଛି, ତାକୁ କୋରିକି ଦେବି। ଏଇଠି ହିଁ ଦେବି, କାହିଁକିନା ଡାଲମାଟା ଫୁଟିଲାଣି ଯେହେତୁ, ଏଠି ଅଦାଟା ଦେଇଦେବି।
ସେ ଆସିନାହାନ୍ତି।
ଆଉ ସାଧାରେ ଡାଲମା ହେଲେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ଅରୁଆ ଡାଲମା ହେଲେ। ଆଉ ମୋର ତ ଫେଭରେଟ୍ ଅରୁଆ ଭାତ ଆଉ ଡାଲମା ମୋର, ମୋତେ ବହୁତ ଭଲ ଲାଗେ। ଏ ଡାଲମାଟା ଏଠି ମୋର ଫୁଟିଲାଣି, ଆଉ ଟିକେ ହେଲେ ହେଇଯିବ, କାହିଁକିନା ବେଶୀ ଫୁଟିଲେ ବେଶୀ ଭଲ ଲାଗିବନି। ଗୋଟା ଗୋଟା ରହିବା ଦରକାର ସବୁ ଡାଲି ପରିବା, ଏମିତି ଗୋଟା ଗୋଟା ରହିଲେ ଭଲ ଲାଗିବ। ଦେଖନ୍ତୁ, ଏଠି ମୁଁ ଟମାଟୋ ବାଇଗଣ ଲାଷ୍ଟରେ ହିଁ ପକେଇଛି, କାହିଁକିନା ବାଇଗଣଟା କଇଁଥା ହେଇଯିବ, ପ୍ରଥମରୁ ପକେଇଲେ ଘାଣ୍ଟି ହେଇଯିବ। ଆଉ ଟମାଟୋ ବାଇଗଣ ଲାଷ୍ଟରେ ପଡ଼ିଛି। ଆଉ ଏଇଠି ହିଁ ନଡ଼ିଆ ଦେବି, କାହିଁକିନା ନଡ଼ିଆ ଏଇଠି ପକେଇଦେବି। ଲାଷ୍ଟ ହେଇଗଲାଣି, ଆଉ ଟିକେ ଫୁଟିଲେ ମୋର ଡାଲମା ରେଡ଼ି ହେଇଯିବ, ଖାଲି ଛୁଙ୍କ ଦିଆହେବ। ଡାଲମା ହେଇଗଲାଣି, ଏଠି ଖାଲି ଛୁଙ୍କ ଦେବି। ଟିକେ ଘୋରେଇ ଦେବି, ଛୁଙ୍କ ଦିଆହେବ। ଏଠି ମୁଁ କଡ଼େଇ ନେଇଯାଇଛି, ସାଡ଼େ ଭାତ ଖଟା ବସେଇଛି, ଓଉ ଖଟା। ମୁଁ ସେଥିପାଇଁ ଏଠି ତରତରରେ କରୁଛି। ଡାଲମା ସେପଟେ ଫୁଟୁଛି, ସେମିତି ମାନେ କିଛି ସମୟ ପାଇଁ ଫୁଟଉଛି। ଏଠି ରସ କଡ଼େଇରେ ମୁଁ ତେଲ ଆଉ ଶୁଖିଲା ଲଙ୍କା 4-5ଟା ଆଉ ଜିରା ନେଇଛି। କେବଳ ଏତିକିରେ ହିଁ ଛୁଙ୍କ ହେବ। ଛୁଙ୍କଟା ଭଲସେ ଦେଖିପାରିଲେ, ମୋବାଇଲଟା ମୁଁ ଛୁଙ୍କ କଲା ଟାଇମ୍ରେ ମୋବାଇଲଟା ଟିକେ ଗଳି ପଡ଼ିଲା, ମାନେ ତଳକୁ ଷ୍ଟାଣ୍ଡ ଥିଲା ନା, ଖସିଗଲା ତଳକୁ, ସେଥିପାଇଁ ଛୁଙ୍କଟା ଟିକେ ଦେଖେଇ ହେଇନି ଭଲସେ। ସେପଟେ ଫୁଟୁଛି ଡାଲମା, ସେ ଏଇଟାକୁ ନେବି ସେଠି ଢାଳିକିରି ଘୋଡ଼େଇ ଦେଲି। ଆପଣ ଦେଖିପାରିବେ, ଥାଳି ଘୋଡ଼େଇ ଦେଇଛି। ଘୋଡ଼େଇ ଦେଲେ ତା ବାସ୍ନାଟା ରୁହେ। ଅଧିକା ଦେଇକି ଟିକେ ଫୁଟେଇ ଦେବି। ଆଉ ଏଠି ମୋର କଡ଼େଇରେ ଆଉ ଟିକେ ଡାଲମା ଦେଇ ପାଣି ଦେଇକିରି ତାକୁ ସେଥିରେ ଢାଳିଦେବି। ଆଉ ଜିରା ଲଙ୍କା ଗୁଣ୍ଡ ମୁଁ କରିକି ରଖିଛି। ମୁଁ ତ ପ୍ରାୟ ସମୟ ଅରୁଆରେ ଡାଲମା ଏମିତି ହିଁ କରେ, ଆଉ କିଛି ନାହିଁ, ଏମିତି ନର୍ମାଲି କରେ। ଆଉ ନଡ଼ିଆ ଫଡ଼ିଆ ଦେଇକି କଲେ ମୋତେ ଭଲ ଲାଗେ। ଜିରା ଯାହା ଥିଲା ମୁଁ ତାକୁ ଟିକେ ଏମିତି ଡାଲମା ଦେଇକି ତାକୁ ସେଥିରେ ଢାଳିଦେବେ। ଆଉ ଜିରା ଲଙ୍କା ଗୁଣ୍ଡ ଦିଆହେବ। ଡାଲମାଟା ବହୁତ ଟେଷ୍ଟ ଥିଲା, ଭଲ ବି ଥିଲା। ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, ସେଇଟା ମୋର ଦୁର୍ଭାଗ୍ୟ। ଆଉ ଆର ସୋମବାର ଯେମିତି ହେଲେ କଲେ ଆପଣମାନଙ୍କୁ ମାନେ ରେସିପି ତ କିଛି ଅଲଗା ପ୍ରକାର ନାହିଁ, ସେଇ ସେମ୍ ରେସିପି ରହିବ, କିନ୍ତୁ ଭଲସେ ଦେବି।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ସୋମବାର। ସୋମବାର ହେଲା ଆଜି କାର୍ତ୍ତିକ ମାସର ସେକେଣ୍ଡ ସୋମବାର। ଆଉ ଆପଣମାନଙ୍କୁ ଆଜି ବି ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଆଜି ସଂକ୍ରାନ୍ତି ଓଷା କରିଥିବେ। ଆଜି କାର୍ତ୍ତିକ ମାସର ବି ସେକେଣ୍ଡ ସୋମବାର। ଆଜି ସବୁଠୁ ବଢ଼ିଆ ଦିନଟି। ଆଜି ମନ୍ଦିର ତ ଯାଇ ହେଲାନି, ଆଉ ଆପଣମାନେ ଜାଣିଥିବେ। ତାପରେ ଏବେ ହେଇଗଲାଣି 12ଟା। ମୁଁ ଫ୍ରେଶ୍ ବ୍ଲଗ୍ ମାନେ ଆରମ୍ଭ କରିନଥିଲି, ଏବେ ହିଁ ଆରମ୍ଭ କଲି। ଆଉ ମୋର ହେଲା ରୋଷେଇବାସ ବି ଶେଷ। ରିଲ୍ସ ଦୁଇଟା, ଇନଷ୍ଟା ଭିଡ଼ିଓ ଦୁଇଟା କରୁଥିଲି। ତାପରେ ଏଇଠି କରିକିରି ଏଇଠି ଟିକେ ବସିଲି, ମୁଁ ଭିଡ଼ିଓଟା କରିଦେବି। ତାପରେ ମାତ୍ର 1, 1:30 ହେବ। ରୋଷେଇବାସ ବହୁତ ମାନେ ଅରୁଆ, ଡାଲମା, ଖଟା, ଭଜା ଏତିକି ହିଁ ହେଇଛି। ଆଉ ମାନେ ରୋଷେଇବାସ ସରିଗଲାଣି, ପୁଅ ବି ଖାଇ ଶୋଇପଡ଼ିଲାଣି। ମୋର ଏବେ ଆଉ କାମ ଏବେ ସେବେ ସବୁ ସରିଲା ପରେ ମୁଁ ଆସିଲି ଟିକେ ଟିକେ ଗୋଟେ ଦୁଇଟା ରିଲ୍ସ କଲି। ତାପରେ ଏଠି ବେଣୀ ଆଜି କରିଛି। ଏବେ ବହୁତ ବହୁତ ଟାଇମ୍ ପରେ ଏଠି ବେଣୀ ହେଇଛି। ତାପରେ ରିଲ୍ସ ଦୁଇଟା କରିସାରିଲା ପରେ ଏବେ ହେଇଗଲାଣି 1:40 45। ଏବେ ଯିବି ଖାଇବି। ତାପରେ ଅରୁଆ ଡାଲମା ହେଇଛି। ମୁଁ ଆପଣଙ୍କୁ ଡାଲମାଟା ଖାଲି ଦେଖିଛି, ଆଉ ଖଟା ଭଜା ସେଇଟା ଦେଖେଇନି। ମୁଁ ଖଟା ହେଲା ନର୍ମାଲ୍ ଜିନିଷ, ଖଟା ଭଜା ହେଇଛି। ଆଉ ମୋର ତ ଅରୁଆ ବହୁତ ପ୍ରିୟ, ବହୁତ ପ୍ରିୟ, ମାନେ ବହୁତ ଫେଭରେଟ୍ ମୋର ଅରୁଆ ଡାଲମା। ଫ୍ୟାନ୍ଟା ବନ୍ଦ କରେ। ଫ୍ୟାନ୍ ବନ୍ଦ କଲା ବେଳକୁ ଫ୍ୟାନ୍ଟା ଆଗ ବନ୍ଦ କରିଦେଲି। ମାନେ ପୁଅ ହେଇ ମାନେ ଘରୁ ଆସିଲା ପରେ କିଛି ବି ଫ୍ରେଶ୍ ବ୍ଲଗ୍ ଏଇଠି କରିନି ଶାଶୁଘରେ। ଆଉ ଯେହେତୁ ଘରୁ ଆସିଲା ପରେ ଟିକେ ଟାଇମ୍ ଲାଗେ ମୋତେ 5-7 ଦିନ ପୁରା ସେଟ୍ ହେବା ପାଇଁ, ଏଠି ପୁଣି ସେଟ୍ ହେବା ପାଇଁ 5-7 ଦିନ ବେଶୀ ଲାଗେ। ଆଉ ପୁଅ ହେଲା ପୂର୍ବରୁ ମୋତେ ଲାଗେ ପୁଣି ଆସିଲି ମୁଁ ପଳାନ୍ତି ପୁଣି। ଆଉ ପୁଅ ହେଲା ପରେ ଏବେ ଟିକେ ଟିକେ ମାଇଣ୍ଡଟା ତା ଆଡ଼େ ରହୁଛି, ପାଠ ପଢ଼ିବ, ଇଏ କରିବ, ସେଥିପାଇଁ ଟିକେ ଚେଞ୍ଜ ହେଇଗଲି ଅଳ୍ପ ଦିନ ଭିତରେ। ଚାଲନ୍ତୁ, ମୁଁ ଖାଇସାରି ଆପଣଙ୍କ ସହିତ କଥା। ଭୋକ ବି ଜୋର ହେଲାଣି, 1:30 ହେଲାଣି ନା, ଭୋକ ବି ହେଲାଣି। ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଫାଇନାଲ୍ ପଳେଇ ଆସିଲେ ଖାଇବା ପିଇବା ପାଇଁ। ଏଠି ମୋର ଅରୁଆ ଆଉ ଡାଲମା, ଖଟା ଓ ପୋଟଳ ଆଳୁ ଭଜା। ଆଉ ଓଉ ଖଟା ତ ମୋର ବହୁତ ଫେଭରେଟ୍। ଆଉ ଡାଲମା ଅରୁଆ ମୋର ସବୁଠୁ ଭଲ, ମାନେ ବଢ଼ିଆ ଖାଦ୍ୟ ମୋ ପାଇଁ। ଡାଲମା ବି ବହୁତ ଦେଖାଯାଉଥିଲା ବହୁତ ବଢ଼ିଆ ଆଉ ଲାଗୁଥିବା ବି ଭଲ। ଆଉ ମୁଁ ସେଇଟା ମୋତେ ଭଲ ଲାଗିଲାନି ବି, ମୁଁ ସେଇଟା ଆପଣମାନଙ୍କୁ ଭଲ ଭାବେ ଦେଖାଇ ପାରିଲିନି। ଆର ସୋମବାର ଯଦି ବି କଲି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଦେଖେଇବି। ଚାଲନ୍ତୁ, ଏଇଠି ମୁଁ ଖାଇସାରେ, ତାପରେ ଆପଣଙ୍କ ସହିତ କଥା ହେବି। ଆଉ କ'ଣ ଦିନସାରା ଭିଡ଼ିଓ ହେଉଛି, ହେବ କି ନ ହେବ, ଆଗକୁ କ'ଣ ହେଇପାରୁଛି କି ନାହିଁ, ମୁଁ ସେଇଟା କହିପାରିବିନି। ଯାହା ହେବ ଦିନସାରା, ମୁଁ ସେମିତି ଭାବେନି ଯେ ଏଇଟା ଆଜି ଭିଡ଼ିଓ ଏଇଟା କରିବି, କାଲି ସେଇଟା କରିବି। ଯାହା ହଉ ହଉ ଦିନସାରା ଯାହା ହେଇଯାଏ, ସେଇଟା ହିଁ ଆପଣଙ୍କ ଆଗେ ଦିଏ। ଚାଲନ୍ତୁ, ମୁଁ ଆଗ ଖାଇସାରେ, ତାପରେ ଡାଲି ପୁରା ଗୋଟା ଗୋଟା ଅଛି। ମୋତେ ବି ପୁରା ଡାଲମାଟା ବହୁତ ଟେଷ୍ଟ ଲାଗୁଥିଲା, ସବୁ ପରିବା ପଡ଼ିଥିଲା ଆଉ ଭଲ ଲାଗୁଥିଲା। ଆଉ ଚାଲନ୍ତୁ, ମୁଁ ଆଗ ଆପଣ ଖାଇସାରେ, ତାପରେ ଆପଣଙ୍କ ସହିତ ପେଟ ପୁରା ଥଣ୍ଡା କରିସାରେ ବଢ଼ିଆ ସେ କଥା ହେବି। ଚାଲନ୍ତୁ, ସାଙ୍ଗ ହେଇ ଖାଇଲେ ଆହୁରି ଭଲ ଲାଗେ, ଆଉ ପତ୍ରରେ ଖାଇଲେ ଆହୁରି ଭଲ ଲାଗିଥାନ୍ତା। ମୁଁ ପତ୍ର ଆଣିନଥିଲି, ମୁଁ ସେଥିପାଇଁ ଥାଳିରେ ଖାଇଦେଲି। ଚାଲନ୍ତୁ, ବାଇ ବାଇ। ଶୋଇପଡ଼େ, ତାପରେ ଆପଣଙ୍କ ସହିତ ଉଠିଲା ପରେ ଯାଇ କଥା ହେବି।
ପରୀକ୍ଷା ଦଉଛି ମତେ। ନଅକୁ ପରୀକ୍ଷା ଆସେନି ଆଉ ଆଠକୁ ପରୀକ୍ଷା ଆସେନି, ଖାଲି ଦଉଛି ଦଉଛି।
ତୁ ଯେମିତି ଲେଖିବୁ କେହି ଲେଖିବେନି ଅଇକା।
ମୁଁ ଲେଖିବିନି ଜମା, ମୁଁ ଜମା ଲେଖିବିନି। ମୁଁ ଏଇ ପାଠ ପଢି ପଳେଇବି।
ବାଡ଼ି ତ ଦେଖିଛୁ, ବାଡ଼ି ଦଉ ଆଉ।
ତୁ ଚୁପ ରହ। ତୁ ହାରାମ ଛୁଆ, ତୁ କଚି ତତେ ଟିଭି ଦେଖିବା ପାଇଁ।
କାଲିଠୁ ହସ୍ତାକ୍ଷର ଲେଖିଦେବୁ, ଲାଷ୍ଟରେ ଲେଖିବୁ। ସବୁ ପାଠ କରିସାରିବୁ, ଯାଇ ଲାଷ୍ଟରେ ଲେଖିବୁ।
କାଲି ଲେଖିବି ଠିକ ଗୋଡ଼ ଗୋଡ଼ ଖାଲି। ମୁଁ ଖାଲି ପଳେଇଯିବି। ମୁଁ ସାଇକେଲ।
ହେଇଗଲାଣି ଆସିକି ରାତି 11:30। ମୁଁ ଏବେ ଆସିଗଲି ଶୋଇବା ପାଇଁ। ଆଉ ଏବେ ହେଇଗଲାଣି 11:30, 11ଟାରେ ହିଁ, 11:30 ହେଲାଣି। ମୁଁ ଏବେ ଆସିଗଲି ଶୋଇବା ପାଇଁ। ଯାଉଛି ଶୋଇପଡ଼ିବା। ତାପରେ ପୁଅ ତାର ଶୋଇପଡ଼ିଲାଣି। ସ୍କୁଲ ଯେହେତୁ ଅଛି ସକାଳେ ନା, ଯେମିତି ହେଲେ ଶୋଇବାକୁ ପଡ଼ିବ ବେଳାବେଳି ତାକୁ। ସେ ତାର ଶୋଇଲାଣି, ମୁଁ ଯାଉଛି ଏବେ ଶୋଇପଡ଼ିବି। ଆଉ ତ ବାବା କୁଆଡ଼େ ଆସିନାହାନ୍ତି, ଯାଇଛନ୍ତି କୁଆଡ଼େ, ଫିଷ୍ଟ ଫିଷ୍ଟ କ'ଣ କରୁଛନ୍ତି, ଆସିନାହାନ୍ତି। ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବି। ଆପଣଙ୍କର ବହୁତ ଜୋର ନିଦ ମାରିଲାଣି। ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବି। ବାଇ ବାଇ ସମସ୍ତଙ୍କୁ, ଗୁଡ଼୍ ନାଇଟ୍। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଯେମିତି ହେଲେ ଦେବେ। ରହୁଛି, ବାଏ ବାଏ। ଏକା ଖାଇଲେ ଭଲ ଲାଗେ, ଏକା ଖାଇଲେ ଭଲ ଲାଗେ। ଦି ତିନି ଜଣ ନା।
ସୁଟିଂ କରିଦିଅ।
ବସି ପଡ଼ି ଏଇଠି ପାଉଚ ଉପରେ ଆଇଟମ୍ ଦେଖିବା ନା।
ଜମା ଏ କିଭଳିଆ ମେଣ୍ଟାଲ କିରେ? ସେଇଟା କାହାର? ସେ ତାଙ୍କର।